ହ୍ୟାଲୋ ଏଭ୍ରିବଡି, ପୂର୍ବ କ୍ଲାସରେ ଆମେ ଯାହା ଯାହା ସବୁ ପଢିଥିଲେ, ମୁଁ ଭାବୁଛି ତୁମମାନଙ୍କର ସବୁ ମନେ ଥିବ। ତାହେଲେ ଆମେ ଆଜି କ'ଣ ପଢିବା? ଆଜିର କ୍ଲାସରେ ଆମେ ଆଉ ଗୋଟେ ନୂଆ ଟପିକ ପଢିବା। ସେ ଟପିକଟି ହେଉଛି ଛେଦକ ରେଖା ଆଉ ଛେଦିତାଂଶ। ତାହେଲେ ଚାଲ ଦେଖିବା ଆମେ ଏଇ ଛେଦକ ରେଖା ଆଉ ଛେଦିତାଂଶ ସମ୍ପର୍କରେ ବିସ୍ତୃତ ଭାବରେ। ନେକ୍ସଟ ରହିଛି ଛେଦକ ରେଖା ଓ ଛେଦିତାଂଶ। ତାହେଲେ ଆମେ ଏବେ ଦେଖିବା ଛେଦକ ରେଖା କ'ଣ ଆଉ ଛେଦିତାଂଶ କ'ଣ। ବର୍ତ୍ତମାନ ତିନିଟା ଚିତ୍ର ମୁଁ ତୁମମାନଙ୍କୁ ଦେଖାଉଛି। ବର୍ତ୍ତମାନ ଏଇଟା ରହିଲା ଫାର୍ଷ୍ଟ ଚିତ୍ର। ଫାର୍ଷ୍ଟ ଚିତ୍ରରେ ଦେଖ, ଗୋଟେ ଦିଟା ସମାନ୍ତର ସରଳ ରେଖା ଅଛି। ସେ ଦିଟା ସମାନ୍ତର ହେଇପାରେ, ନ ହେଇ ବି ପାରେ। ତୁମମାନଙ୍କୁ ଦେଖାଯାଉଥିବ ସମାନ୍ତର ଭଳିଆ, ହେଇପାରନ୍ତି, ନ ହେଇପାରନ୍ତି। ତ ପ୍ରଥମ ସରଳ ରେଖାଟି ହେଉଛି L1, ଦ୍ୱିତୀୟ ସରଳ ରେଖାଟି ହେଉଛି L2। L1 ଆଉ L2 ସରଳ ରେଖାକୁ T1 ରେଖା ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରୁଛି। ସେ ଭିନ୍ନ ବିନ୍ଦୁର ନାଁ କ'ଣ ନା, ଗୋଟେ ବିନ୍ଦୁର ନାଁ ଆମେ ଦେଇଦେବା ଏ ଏବଂ ଦ୍ୱିତୀୟ ବିନ୍ଦୁର ନାଁ ଦେଇଦେବା ବି। ଏଇଟା ଥିଲା ପ୍ରଥମ ଚିତ୍ର ଏବଂ ଦ୍ୱିତୀୟ ଚିତ୍ରକୁ ଆମେ ଏବେ ଯିବା। ଦ୍ୱିତୀୟ ଚିତ୍ରରେ ତିନୋଟି ସରଳରେଖା ରହିଛି। ସେ ତିନୋଟି ସମାନ୍ତର ହେଇପାରନ୍ତି, ନ ହେଇ ବି ପାରନ୍ତି। ଆମେ ଜାଣିନାହାନ୍ତି ସେଟା ସମାନ୍ତର କି ନାହିଁ। ସେ ତିନୋଟି ସରଳରେଖାର ନାଁ ଆମେ ଦେଇଦେବା L1, L2, L3, L1, L2, L3। ଏବଂ ତାକୁ ଆଉ ଗୋଟେ ସରଳରେଖା ସେ ତିନୋଟି ସରଳରେଖାକୁ ତିନୋଟି ଭିନ୍ନ ବିନ୍ଦୁରେ ଛେଦ କରୁଛି। ସେ ସରଳରେଖାର ନାଁ ଆମେ କ'ଣ ଦେଇଦେବା? T1 ଦେଇଦେବା। T1 ସରଳରେଖା L1 ସରଳରେଖାକୁ ଏ ବିନ୍ଦୁରେ ଛେଦ କରୁଛି, L2 ସରଳରେଖାକୁ ବି ବିନ୍ଦୁରେ ଛେଦ କରୁଛି ଏବଂ L3 ସରଳରେଖାକୁ ସି ବିନ୍ଦୁରେ ଛେଦ କରୁଛି। ଏଇଟା ଥିଲା ଚିତ୍ର ନମ୍ବର 2। ଏବଂ ଚିତ୍ର ନମ୍ବର 3 ମଧ୍ୟ ମୁଁ କହିଥିଲି ତିନିଟା ଚିତ୍ର ରହିଛି। ଚିତ୍ର ନମ୍ବର 3 କୁ ଯିବା। ଚିତ୍ର ନମ୍ବର 3ରେ ତିନିଟା ସରଳରେଖା ରହିଛି। ଏଇଟା ମଧ୍ୟ ଆମେ ଜାଣିନାହାନ୍ତି ସମାନ୍ତର କି ନାହିଁ। ସମାନ୍ତର ହେଇପାରନ୍ତି, ନ ହେଇ ପାରନ୍ତି। ଏଇ ତିନୋଟି ସରଳରେଖାକୁ ଦିଟା ଛେଦକ ରେଖା ଛେଦ କରୁଛି। ବର୍ତ୍ତମାନ ଚିତ୍ର 1ରେ ଆଉ ଚିତ୍ର 2ରେ ତମେ ମାନେ ଦେଖିଲ ଯେ ଗୋଟିଏ ଛେଦକ ରେଖା ଛେଦ କରୁଛି, କିନ୍ତୁ ଏଠି ଦିଟା ଛେଦକ ରେଖା ଛେଦ କରୁଛି। ଚାଲ ଦେଖିବା କେମିତି ଛେଦ କରୁଛି। ବର୍ତ୍ତମାନ ଆମେ ସେହି ରେଖା ଗୁଡ଼ିକର ବା ସରଳ ରେଖା ଗୁଡ଼ିକର ନାମ ଦେଇଦେବା। ପ୍ରଥମେ ରହିଲା L1 ସରଳରେଖା, L2 ସରଳରେଖା, L3 ସରଳରେଖା। ସେଇ ତିନୋଟି ସରଳରେଖାକୁ ଦୁଇଟି ଛେଦକ, ପ୍ରଥମ ଛେଦକ ହେଲା T1 ଏବଂ ଦ୍ୱିତୀୟ ଛେଦକ ହେଲା T2। ଦିଟା ଛେଦକ ଛଅଟି ଭିନ୍ନ ବିନ୍ଦୁରେ ଛେଦ କରୁଛନ୍ତି, କାହିଁକି ନା ପ୍ରଥମ ଛେଦକଟି ତିନୋଟି ଭିନ୍ନ ବିନ୍ଦୁରେ ଛେଦ କରୁଛି। ସେମାନଙ୍କର ନାଁ ଆମେ ଦେଇଦେବା ଏ, ବି, ସି। ଏଇ ଏ, ବି, ସି ବିନ୍ଦୁ ଗୁଡ଼ିକୁ ପ୍ରଥମ ସରଳରେଖା T1 ବା ଛେଦକ ରେଖା ଯୋଉଟାକୁ ଆମେ କହନ୍ତି, ସେ ଛେଦ କରୁଛି ତିନୋଟି ଭିନ୍ନ ବିନ୍ଦୁରେ ଏବଂ T2 ଯୋଉଟାକି ଦ୍ୱିତୀୟ ଛେଦକ ରେଖା, ସିଏ ମଧ୍ୟ ତିନୋଟି ଭିନ୍ନ ବିନ୍ଦୁରେ ଛେଦ କରୁଛି। ତାର ନାଁ ଆମେ ଦେଇଦେବା ଡି, ଇ, ଏଫ। ପ୍ରଥମ ଚିତ୍ରରେ ତୁମେ ମାନେ ଦେଖିଲ, ଦୁଇଟି ସରଳ ରେଖାକୁ ଗୋଟେ ଛେଦକ ଯେତେବେଳେ ଛେଦ କରୁଛି, ସେ ଦିଟା ବିନ୍ଦୁରେ ଛେଦ କରୁଛି। ଦ୍ୱିତୀୟ ଚିତ୍ରରେ ତୁମେ ମାନେ ଦେଖିଲ, ତିନୋଟି ସରଳ ରେଖାକୁ ଯେତେବେଳେ ଗୋଟେ ଛେଦକ ରେଖା ଛେଦ କରୁଛି, ସେ ତିନୋଟି ଭିନ୍ନ ବିନ୍ଦୁରେ ଛେଦ କରୁଛି। ତୃତୀୟ ଚିତ୍ରରେ ତିନୋଟି ସରଳ ରେଖାକୁ ଯେତେବେଳେ ଦୁଇଟି ଛେଦକ ରେଖା ଛେଦ କରୁଛନ୍ତି, ସେ ଛଅଟି ଭିନ୍ନ ବିନ୍ଦୁରେ ଛେଦ କରୁଛନ୍ତି। ଏଇ ଯୋଉ L1 L2 ସରଳରେଖା ରହିଲା, ତାକୁ ଛେଦ କରୁଛି T1। ଏଇ T1 କୁ ଆମେ ଛେଦକ ରେଖା ବୋଲି କୁହନ୍ତି, ଯୋଉଟା କି ତୁମେ ପୂର୍ବ ଶ୍ରେଣୀରେ ପଢିକି ଆସିଛ। ଏଇଟା ହଉଛି ଛେଦକ ରେଖା। ଛେଦକ ରେଖା ତ ଆମେ ଜାଣିଗଲେ। ଏବେ ଜାଣିବା ଛେଦିତାଂଶ। ଛେଦିତାଂଶ କଣ ନା, ଦେଖ, ପ୍ରଥମ ସରଳରେଖାକୁ T1 ସରଳରେଖା ଏ ବିନ୍ଦୁରେ ଛେଦ କରୁଛି ଏବଂ ଦ୍ୱିତୀୟ ସରଳରେଖାକୁ ବି ବିନ୍ଦୁରେ ଛେଦ କରୁଛି। ଏଇ ଏ ବିନ୍ଦୁରୁ ବି ବିନ୍ଦୁ ପ୍ରତି ଯୋଉ ରେଖାଖଣ୍ଡ ସୃଷ୍ଟି ହେଉଛି, ସେହି ରେଖାଖଣ୍ଡକୁ ଆମେ ଛେଦିତାଂଶ ବୋଲି କହିବା। ତାହେଲେ ପ୍ରଥମ ଚିତ୍ରରେ ଏ ବି ହେଲା ଛେଦିତାଂଶ, ଗୋଟିଏ ଛେଦିତାଂଶ ଆମକୁ ମିଳିଲା। ଏବଂ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର। ଦ୍ୱିତୀୟ ଚିତ୍ରରେ ସହିତ ତିନୋଟି ବିନ୍ଦୁରେ ଛେଦ କରିଛି ନା, ତାହେଲେ କେତୋଟି ଛେଦିତାଂଶ ଆସିବ ଦେଖିବା ଚାଲ। ବର୍ତ୍ତମାନ ଏଠି ରହିଲା ଗୋଟେ ଛେଦକ ବିନ୍ଦୁ, ଏଠି ରହିଲା ଗୋଟେ ଛେଦକ ବିନ୍ଦୁ ଆଣ୍ଡ ସି ବିନ୍ଦୁ ମଧ୍ୟ ଗୋଟେ ଛେଦକ ବିନ୍ଦୁ। ବର୍ତ୍ତମାନ ଏ ବି ହଉଛି ଗୋଟେ ଛେଦିତାଂଶ, ବିସି ହଉଛି ଆଉ ଗୋଟେ ଛେଦିତାଂଶ ଏବଂ ଏସି ହଉଛି ଆଉ ଗୋଟେ ଛେଦିତାଂଶ। ଏଠି ତିନୋଟି ଛେଦିତାଂଶ ବାହାରିଲା। ତାହେଲେ ଏହି ତିନୋଟି ଛେଦିତାଂଶ କୋଉ କୋଉ ସରଳରେଖାର ଆମେ କେମିତି ଜାଣିବା ନା, ବର୍ତ୍ତମାନ ଲକ୍ଷ୍ୟ କର, ଏ ଆଉ ବି, ଏ ବି ରେଖାଖଣ୍ଡ ଯୋଉ ଛେଦିତାଂଶ ସୃଷ୍ଟି କରୁଛନ୍ତି, ସେହି ଛେଦିତାଂଶ କୋଉ କୋଉ ସରଳରେଖା ମଧ୍ୟରେ ଅଛି?
କୋଉ କୋଉ ସରଳରେଖା ମଧ୍ୟରେ ଅଛି ନା L1 ଆଉ L2 ସରଳରେଖା ମଧ୍ୟରେ ଅଛି। ତାହେଲେ AB ହେଉଛି L1 ଆଉ L2 ସରଳରେଖାର ଛେଦିତାଂଶ ଏବଂ ବି ଆଉ ସି ରେଖାଖଣ୍ଡ ସିଏ ଛେଦିତାଂଶ କୋଉ କୋଉ ସରଳରେଖା ମଧ୍ୟରେ ରହୁଛି? L2 ଆଉ L3। BC ହେଉଛି L2 ଆଉ L3 ସରଳରେଖାର ଛେଦିତାଂଶ। ଆଉ ଗୋଟେ ଛେଦିତାଂଶ ମଧ୍ୟ ହେଇଥିଲା, ଯୋଉଟା କି ଏ ଆଉ ସି। ଏ ସି ରେଖାଖଣ୍ଡ କୋଉ ସରଳରେଖା ଦିଟା ମଧ୍ୟରେ ରହୁଛି? L1 ଆଉ L3। ତାହେଲେ L1 ଆଉ L3 ସରଳରେଖାର ଛେଦିତାଂଶ ହେଉଛି ଏ ଆଉ ସି। ବର୍ତ୍ତମାନ ତୁମେ ଜାଣି ଯାଇଥିବ ଯେ ଗୋଟେ ଛେଦିତାଂଶ ରେଖାଖଣ୍ଡ କେଉଁ ସରଳରେଖା ମଧ୍ୟରେ ରହୁଛି। ଏବଂ ତୃତୀୟ ଚିତ୍ରକୁ ଆମେ ଯିବା। ତୃତୀୟ ଚିତ୍ରରେ L1, L2, L3 ତିନୋଟି ସରଳରେଖା ରହିଛି ଏବଂ ସେହି ତିନୋଟି ସରଳରେଖାର ଦୁଇଟି ଛେଦକ ରେଖା ରହିଛି। ସେହି ଛେଦକ ରେଖା ଦ୍ୱୟ ହେଉଛନ୍ତି T1 ଆଉ T2। ବର୍ତ୍ତମାନ ତୁମେ ଏଇଠି କୁହ, ଏଠି କେତୋଟି ଛେଦିତାଂଶ ରେଖା ଉତ୍ପନ୍ନ ହେଇଥିବ? ପ୍ରଥମରେ ଗୋଟେ ଛେଦିତାଂଶ ହେଇଥିଲା, ଦ୍ୱିତୀୟରେ ତିନୋଟି ଛେଦିତାଂଶ ହେଇଥିଲା, ତୃତୀୟରେ କେତୋଟି ହେଇଥିବ? କେତୋଟି ହେଇଥିବ? ଛଅଟି ହେଇଥିବ। କେମିତି ନା ଦ୍ୱିତୀୟ ଚିତ୍ରରେ ତିନୋଟି ସରଳ ରେଖାକୁ ଗୋଟେ ଛେଦିତାଂଶ, ଗୋଟେ ଛେଦକ ରେଖା ତିନୋଟି ଛେଦିତାଂଶ ସୃଷ୍ଟି କରିଥିଲା। ଏଠି ତ ଦିଟା ଛେଦକ ରେଖା ଅଛି ନା, ତାହେଲେ ଗୋଟେ ଛେଦକ ରେଖା ଯଦି ତିନୋଟି ଛେଦିତାଂଶ ସୃଷ୍ଟି କରିବ, ତାହେଲେ ଆଉ ଗୋଟେ ମଧ୍ୟ ତିନୋଟି କରିବ। ତାହେଲେ ସେଇ ତିନୋଟି ତିନୋଟି ମିଶିକି ଛଅଟି ହେଇଯିବ। ବର୍ତ୍ତମାନ ଛଅଟା କଣ କଣ ରହିଲା ନା AB, BC ଆଉ AC, ଇଏ ତିନୋଟି ରହିଲା। DE, EF ଆଉ DF, ଇଏ ତିନୋଟି ଛେଦିତାଂଶ। ଟୋଟାଲ ଛଅଟି ଛେଦିତାଂଶ ହେଲେ। ତାହେଲେ ଛେଦିତାଂଶର ଡେଫିନେସନ ବା ସଂଜ୍ଞା ଆମେ କଣ କହିପାରିବା? ଛେଦିତାଂଶର ସଂଜ୍ଞା ହେଉଛି ଏକ ଛେଦକ ରେଖା ଉପରିସ୍ଥ ବା ଏକ ଛେଦକ ଉପରିସ୍ଥ ଦୁଇଟି ବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡକୁ ସେହି ଛେଦକର ଛେଦିତାଂଶ କୁହାଯାଏ, ଯୋଉଟା କି ତୁମେମାନେ ଚିତ୍ରରେ ଅଲରେଡି ଦେଖି ସାରିଛ। ଆମେ ଛେଦକ ରେଖା ଜାଣିଲେ, ଛେଦିତାଂଶ ଜାଣିଲେ। ଆଉ ଗୋଟେ ଏଠି ରହିଛି ଅନୁରୂପ ଛେଦିତାଂଶ। ଅନୁରୂପ ଛେଦିତାଂଶ କଣ? ତୁମେମାନେ ଅନୁରୂପ କୋଣ ପଢିଛ, ପଢିଛ ନା ନାଇଁ? କ୍ଲାସ 9ରେ ପଢିଛ। ଏଠି ଅନୁରୂପ ଛେଦିତାଂଶ ଆମେ ଦେଖିବା। ଅନୁରୂପ ଛେଦିତାଂଶ କଣ କଣ ରହୁଛି ନା ସେଇ ଅନୁରୂପ ଛେଦିତାଂଶ କେବଳ ଗୋଟିଏ କେସରେ ଆସିବ, ସେଟା ହଉଛି ଥାର୍ଡ କେସରେ ବା ତୃତୀୟ ଚିତ୍ରରେ। କଣ ପାଇଁ ଆସିବ ନା କାହିଁକି ନା ଏଠି ଦିଟା ଛେଦକ ରେଖା ଅଛନ୍ତି। AB ଆଉ DF କୁ ଆମେ ଅନୁରୂପ ଛେଦିତାଂଶ କହିବା, BC ଆଉ EF କୁ ଅନୁରୂପ ଛେଦିତାଂଶ କହିବା, AC ଆଉ DF କୁ ଅନୁରୂପ ଛେଦିତାଂଶ କହିବା। ତାହେଲେ ଏଠୁ ଅନୁରୂପ ଛେଦିତାଂଶର ସଂଜ୍ଞା ଆମେ କଣ ଜାଣିବା ନା ଅନୁରୂପ ଛେଦିତାଂଶର ସଂଜ୍ଞା ହେଉଛି ଦୁଇଟି ସରଳ ରେଖାକୁ ଦୁଇଟି ଛେଦକ ଛେଦ କଲେ ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହେଉଥିବା ଛେଦିତାଂଶକୁ ଅନୁରୂପ ଛେଦିତାଂଶ କୁହାଯାଏ। ଦେଖ, ଏଠି ବର୍ତ୍ତମାନ ଯେଉଁ ଛେଦିତାଂଶ ଉତ୍ପନ୍ନ ହେଇଛି AB ଆଉ DE, ଏ ଦୁଇଟି ଛେଦିତାଂଶ L1 ଆଉ L2 ସରଳ ରେଖା ଭିତରେ ଯାଉଛନ୍ତି। ତାମାନେ ସେମାନେ ସେହି L1 ଆଉ L2 ସରଳ ରେଖା ଦ୍ୱୟର ଅନୁରୂପ ଛେଦିତାଂଶ। ସେହିଭଳି L2 ଆଉ L3 ର BC ଆଉ EF ହେଉଛି ଅନୁରୂପ ଛେଦିତାଂଶ ଏବଂ L1 ଆଉ L3 ର ଅନୁରୂପ ଛେଦିତାଂଶ ହେଉଛି AC ଆଉ DF। ବର୍ତ୍ତମାନ ତୁମେ ଜାଣିଲ ଛେଦକ ରେଖା, ଛେଦିତାଂଶ ଆଉ ଅନୁରୂପ ଛେଦିତାଂଶ। ୟାକୁ ନେଇକି ଗୋଟେ ପ୍ରମେୟ ଅଛି। ଆମେ ଉପପାଦ୍ୟ ଜାଣିଲେ, ସିଦ୍ଧାନ୍ତ ଜାଣିଲେ, ଅନୁସିଦ୍ଧାନ୍ତ ଜାଣିଲେ, ଏବେ ଆସିଲା ପ୍ରମେୟ। ପ୍ରମେୟ କଣ ନା ଇଏ ବି ଉପପାଦ୍ୟ ଭଳିଆ ଆମେ ଏହାକୁ ତର୍କ ଆଉ ଯୁକ୍ତି ମାଧ୍ୟମରେ ପ୍ରମାଣ କରିବା। ତାହେଲେ ଦେଖିବା ପ୍ରଥମ ପ୍ରମେୟଟି କଣ ରହିଲା।